25 ବର୍ଷ ଆମ ରିଲେସନ୍ ଚାଲିଥିଲା, ବଟ୍ ଲୁଚି ଲୁଚିକା ଚାଲିଥିଲା। ତ କଂଗ୍ରେସ ଆଜି
ଆମେ ଯେଉଁ ଲିଭ୍ ଇନ୍ ରିଲେସନ୍ରେ ଥିଲେ ବିଜେପି ବିଜେଡ଼ି, ଆମେ ତାକୁ ସକ୍ସେସ୍ କରୁଛୁ, ବାହାଘର କରିକି ସକ୍ସେସ୍ କରୁଛୁ। ଆପଣ ତ ଜାଣିଥିବେ, ଏଥର ବୈଷ୍ଣବ ଅଶ୍ୱିନୀ କୁମାର ବୈଷ୍ଣବକୁ ଯେଉଁ ସ୍ୱୀକୃତି ମିଳିଛି, ଆମେ ସେଇଟା ସକ୍ସେସ୍ କରିଦେଲୁ ଯେ ସେ ଖୁଲମ ଖୋଲା ଦୁଇ ଜଣ ସମର୍ଥନ କରୁଛନ୍ତି ବିଜେପି ବିଜେଡ଼ିକୁ। ଆମେ ତ ପ୍ରଶାସନ ଖଇରା ଯେଉଁ ବ୍ଲକ ଛକରୁ ଆରମ୍ଭ କରିକି ବଣପାରିଆ ଛକ କଂଗ୍ରେସ ଅଫିସ୍ ଯାଏଁ ଆମେ ବରଯାତ୍ରୀ ହେଇକି ଆସିଛୁ। ଆଉ ଖାଇବା ପିଇବା ବି ବହୁତ ଭଲ ଆଇଟମ୍ ହେଇଛି, ଆପଣମାନେ ସମସ୍ତେ ଖାଇକି ଯିବେ।
କଂଗ୍ରେସ ଦଳ ଲୋକଲୋଚନକୁ ଆଣିବାକୁ ଚାହୁଁଥିଲା ଯେ ବିଜେପି ବିଜେଡ଼ିରଙ୍କର ଚୋରା ପିରତିଟାକୁ ସେମାନଙ୍କୁ ଅଫିସିଆଲି ମ୍ୟାରେଜ୍ ସେରିମନିରେ କ୍ରିଏଟ୍ କଲା, ଯେଉଁଟାକି ତାଙ୍କର ଯେଉଁ ଲୁଚା ଛପାରେ ସେମାନେ ସମ୍ପର୍କ ରଖିଥିଲେ ତାକୁ ଲୋକଲୋଚନକୁ ଆଣିଲା ଯେ ସେମାନେ ଏକ ହେବାର ପରିସ୍ଥିତି ଆପଣ ଏଇ 3 ଦିନ ପୂର୍ବରୁ ଦେଖିଥିବେ, ଯେଉଁଟାକି ବିଜେପିର ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ରାଜ୍ୟସଭା ସଦସ୍ୟ, କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲାଏ କରିଛନ୍ତି, ଯେଉଁଟାକି ବିଜେଡ଼ି ଦଳ ତାକୁ ବିନା ଇଏରେ ତାକୁ ସମର୍ଥନ କରିଛନ୍ତି। ଏଇଠୁ ଜଣାପଡ଼ିଗଲା ଯେ ବିଜେପି ବିଜେଡ଼ି ହେଉଛନ୍ତି ଏକ। ଏଇଟା ଆମେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଥିଲୁ ଯେ ଯେଉଁ 25 ବର୍ଷ ସେମାନେ ମିଛ କହିକି ଆସୁଛନ୍ତି, ବିଜେପି ଅଲଗା ବିଜେଡ଼ି ଅଲଗା, ସେମାନେ ଏକ ହେଇକି ରହିଛନ୍ତି, ଏକତା ହେଇକି କାମ କରୁଛନ୍ତି, ଯେଉଁଟାକି ଓଡ଼ିଶାବାସୀକୁ ଭୁଆଁ ବୁଲାଉଛନ୍ତି। ଓଡ଼ିଶାରେ ଏକମାତ୍ର ବିରୋଧୀ ଦଳ ହେଲା କଂଗ୍ରେସ। କଂଗ୍ରେସ ହିଁ ବିଜେପି ବିଜେଡ଼ି ସହିତ ଫାଇଟ୍ କରିବ ଏବଂ ଲୋକଙ୍କୁ ଦେଖାଇଦେବ ଯେ କଂଗ୍ରେସ ହିଁ ସୁଶାସନ ଦେଇପାରେ।
ଭାଇ, କ'ଣ ନାଁଟା କହିଲେ ଆପଣଙ୍କର?
ବିଜେପି ବିଜେଡ଼ି ସହିତ ବାହାଘର ହେଉଛି।
କ'ଣ ପାଇଁ ବାହାଘର କ'ଣ ପାଇଁ ହେଉଛି?
ବାହାଘର ଆମର 25 ବର୍ଷର ସମ୍ପର୍କ ଭିତରେ ଥିଲା, ଆଉ କେହି ଜାଣିପାରୁନଥିଲେ। ଏଇଟା ବହୁତ ଭିତିରିଆ ସମ୍ପର୍କ ଥିଲା। ଏଣୁ ଆମର କଂଗ୍ରେସ ପାର୍ଟି ଆମକୁ ସହାୟତା ବଢ଼ାଇଲା କି ଆମେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବୁ।
ଆଜ୍ଞା, କ'ଣ ନାଁଟା କହିଲେ?
ମୁଁ ହେଲା ବିଜେଡ଼ି।
ଆଜ୍ଞା, ଏ ଯେଉଁ ଆପଣଙ୍କ ଆଜି ଯେଉଁ ବାହାଘର ହେଉଛି, କ'ଣ ବାହାଘର ହେଉଛି, କ'ଣ କହିବେ?
କ'ଣ କହିବି, ମୁଁ ବିଜେଡ଼ି, ସିଏ ହେଲା ବିଜେପି, ବଟ୍ ଆମ ଦୁଇ ଜଣଙ୍କ ରିଲେସନ୍ ବହୁତ 25 ବର୍ଷ ଚାଲିଥିଲା, ବଟ୍ କେବେ ବି ଆମେ ମିଶିଥିଲୁ, ବଟ୍ ବାହା ହେଇପାରୁନଥିଲୁ। ବଟ୍ କଂଗ୍ରେସ ଆମ ସାଥ ଦେଲା, କଂଗ୍ରେସ ଆମକୁ ବାହାଘର କଲା, ବଟ୍ ମୁଁ ବହୁତ ଖୁସି ଅଛି। 25 ବର୍ଷ ଆମ ରିଲେସନ୍ ଚାଲିଥିଲା, ବଟ୍ ଲୁଚି ଲୁଚିକା ଚାଲିଥିଲା। ତ କଂଗ୍ରେସ ଆଜି ମିଶାଇ ଦେଇଛି, ବହୁତ ଖୁସି ଅଛି। ଆଉ
ମୁଁ ଆଜିକାର ଏଇ ଯେଉଁ ବିଜେଡ଼ି ବିଜେପି ବାହାଘରରେ ମୁଁ ହୋଇଥିଲି କନ୍ୟା ପିତା ନବୀନ ପଟ୍ଟନାୟକ। ମୁଁ ମୋର କନ୍ୟାଦାନ କଲି ନରେନ୍ଦ୍ର ମୋଦିଙ୍କର ପୁତ୍ରକୁ। ଆଉ ଆମର ଆଗରୁ ବହୁ ଦିନରୁ ଚୋରା ପିରତି ଥିଲା ବିଜେପି ବିଜେଡ଼ି ମଧ୍ୟରେ, ଆମର ଉଭୟଙ୍କର ସମ୍ପର୍କ ଥିଲା ବରକନ୍ୟାଙ୍କ ମଧ୍ୟରେ। ତେଣୁ ଏଇଟା ଖୁଲମ ଖୋଲା କରିଦେବା ପାଇଁ, ଲୋକଲୋଚନକୁ ଆଉ କାହିଁ ଲୁଚାଛପା ପିରତି କରିବେ ଆଣିବା ପାଇଁ, ସେଇଥିପାଇଁ ଆଜି ହିମାଂଶୁ ସ୍ୱାଇଁଙ୍କ ମାଧ୍ୟମରେ, କଂଗ୍ରେସ ନେତା ହିମାଂଶୁ ସ୍ୱାଇଁଙ୍କ ମାଧ୍ୟମରେ ବାହାଘରଟି ହେଲା। ଭୋଜିଭାତର ଆୟୋଜନ ବା ବଢ଼ିଆ ହେଇଛି, ପ୍ରଶାସନ ମଧ୍ୟ ହେଇଥିଲା।